କଳାହାଣ୍ଡି ଜିଲ୍ଲା ଗୋଲକମୁଣ୍ଡା ବ୍ଲକ ଅଧୀନ ଦଶପୁର ଜୋନ୍ରେ ଥିବା ଅନେକ ପଞ୍ଚାୟତର ଚାଷୀମାନଙ୍କୁ ଗତ ବର୍ଷର ଖରିଫ ଫସଲ ବୀମା ରାଶି ମିଳିନଥିବାରୁ ଆଜି ବୀମା ରାଶି ତୁରନ୍ତ ପ୍ରଦାନ କରିବା ଦାବି ନେଇ ଫରମସ୍ଥିତ ଷ୍ଟେଟ୍ ବ୍ୟାଙ୍କରେ ସ୍ଥାନୀୟ ଚାଷୀମାନେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଗୋଲକମୁଣ୍ଡା ବ୍ଲକ ଏକ ପଛୁଆ ବ୍ଲକ ହୋଇଥିବା ବେଳେ ଏଠାରେ ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ବ୍ଲକରେ କିଛି ବର୍ଷ ହେବ ଅଦିନିଆ ବର୍ଷାର ଅଭାବ ହେତୁ ସ୍ଥାନୀୟ ଚାଷୀମାନଙ୍କୁ ଲଗାତାର କ୍ଷତି ସହିବାକୁ ପଡୁଛି। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି କଠିନ ପରିଶ୍ରମର ଚାଷ କରୁଥିବା ବେଳେ ବର୍ଷା ଦାଉ ସାଜି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ସରକାର ଚାଷୀମାନଙ୍କ କ୍ଷତିପୂରଣ ନିମନ୍ତେ ବୀମା ଯୋଜନା କରିଥିଲେ ହେଁ ଦଶପୁର ଜୋନ୍ସ୍ଥିତ ଖମାର ହଲ୍ଦି, ଚଚିଆ, ଟେମରି, ଦଶପୁର, ଖୁନ୍ନା, ରେଂସାପାଲି ପଞ୍ଚାୟତର ଚାଷୀମାନେ ଏଯାଏଁ ଗତ ବର୍ଷର ଖରିଫ ଫସଲ ବୀମା ପାଇନାହାନ୍ତି। ସରକାରଙ୍କ ଏଭଳି ଚାଷୀ ମାରଣ ନୀତିକୁ ନେଇ ଦଶପୁର ଜୋନ୍ ବିଜେପି ସଭାପତି ସରୋଜ କୁମାର ନିଆଲଙ୍କ ନେତୃତ୍ୱରେ ଗତ ବର୍ଷ ବୀମା ରାଶି ପ୍ରଦାନ ଦାବିରେ ସମସ୍ତ ପଞ୍ଚାୟତର ଚାଷୀ ସମୂହ ଆଜି ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଅଣଦେଖା ନେଇ କରି ଆମର ଏ ଫରମ କୋଅପରେଟିଭରେ ଯେତେ ଚାଷୀ ଇନ୍ସୁରାନ୍ସ କରିଛନ୍, ସେମାନଙ୍କର ଦାବି ପୂରଣ କରାଯାଉ। ଆଉ
ଗୋଲକମୁଣ୍ଡାରୁ ଚିତ୍ତରଞ୍ଜନ ବାରିକ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଫସଲ ବୀମା ଯୋଜନା ଯେନ୍ କରିଛନ୍, ସେଟାକେ ପୂରଣ କରାଯାଉ। ସେତ୍କି ଆଶା ଆମର ଚାଷୀ ମୂଲ୍ୟମାନଙ୍କର।